ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ମହାଆଡ଼ମ୍ବରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଶେଷ ହୋଇଛି। ସେବାୟତମାନେ ସକାଳୁ ଶ୍ରୀଜୀଉଙ୍କୁ ରୀତିନୀତି ଅନୁଯାୟୀ ପୂଜା କରିବା ପରେ ଶ୍ରୀଜଗନ୍ନାଥଙ୍କୁ ବୌଦ୍ଧ ଅବତାରରେ ସୁସଜ୍ଜିତ କରି ଧୂପ, ଦୀପ, ନୈବେଦ୍ୟ ଲାଗି କରିବା ପରେ ଦୁଆର ଫିଟାଯାଇଥିଲା। ଶ୍ରୀଜଗନ୍ନାଥଙ୍କ ବୌଦ୍ଧ ଅବତାର ଦେଖିବା ପାଇଁ ସକାଳୁ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ କମିଟି ତରଫରୁ ଶ୍ରୀଜୀଉଙ୍କୁ ଖେଚୁଡ଼ି ଭୋଗ ଲାଗି କରିବା ପରେ ଭକ୍ତଙ୍କୁ ଭୋଗ ବିକ୍ରି କରିଥିଲେ। ସେବାୟତମାନେ ମଧ୍ୟାହ୍ନରେ ପୁଣି ଶ୍ରୀଜୀଉଙ୍କୁ କଳ୍କୀ ଅବତାରରେ ସୁସଜ୍ଜିତ କରିଥିଲେ। ଅପରାହ୍ନରେ ବର୍ଷା ହେବା ପରେ ବି ଶ୍ରୀଜୀଉଙ୍କ ଗୋଟି ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। 5ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲେ। ସନ୍ଧ୍ୟାରେ ରଥ ଶ୍ରୀମନ୍ଦିର ପାଖରେ ଲାଗିଥିଲା। ଏହିଠାରେ ମଧ୍ୟ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଠାକୁରାଣୀ ରଥ ପାଖକୁ ଆସି ବଚନିକା ମାଧ୍ୟମରେ କଳି କରିବା ପରେ ଅଧରପଣା ଭୋଗ ଲାଗି କରାଯାଇଥିଲା। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନ ଗୁଣ୍ଡିଚା ମନ୍ଦିରରେ ନବଦିନ ଧରି ରହି ସେହିଠାରେ ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ବୌଦ୍ଧ ଅବତାର ହେବା ପରେ କଳ୍କୀ ଅବତାରରେ ଶ୍ରୀମନ୍ଦିରକୁ ଫେରିଥିଲେ। ବିଳମ୍ବିତ ରାତ୍ରରେ ଶ୍ରୀଜୀଉଙ୍କୁ ଦଇତାପତି ଓ ସେବାୟତ ମିଳିତରେ ମନ୍ଦିରକୁ ନେଇଥିଲେ। ସେଠାରେ ମଧ୍ୟ ବଚନିକା କରିବା ପରେ ଶ୍ରୀଜୀଉଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଅନ୍ନ ଭୋଗ ଲାଗି କରାଯାଇଥିଲା। ପାଗ ଅନୁକୂଳ ରହିଥିବା ଯୋଗୁଁ ନିୟମଗିରି ପାହାଡ଼ର ଡଙ୍ଗରିଆ କନ୍ଧ, କଳାହାଣ୍ଡି, କାଶୀପୁର, କୋଲନରା ଅଞ୍ଚଳର ହଜାର ହଜାର ଭକ୍ତ ଆସି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ଦୋକାନ ବଜାର ବସାଯାଇଥିଲା। ପୋଲିସ ଏବଂ ସିଆର୍ପିଏଫ୍ ଯବାନ ମିଳିତରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଏଥିରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ତହସିଲ କାର୍ଯ୍ୟାଳୟର ସମସ୍ତ ଅଧିକାରୀ, ତହସିଲଦାର ସୁଧାକର ରଇତ, ଅତିରିକ୍ତ ତହସିଲଦାର ଗଣେଶ ଦଳେଇ ପ୍ରମୁଖ ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।